12 ଏକର ଜମିରୁ ଗଞ୍ଜେଇ ନଷ୍ଟ କଲା ପୋଲିସ ଅବକାରୀ ବିଭାଗ। କୋରାପୁଟରେ ଆରମ୍ଭ ହୋଇଛି ଅପରେସନ ଗ୍ରୀନ୍ କ୍ଲିନ୍। ମାଛକୁଣ୍ଡ, ପାଡୁଆ, ନନ୍ଦପୁର ପୋଲିସ ଏବଂ କୋରାପୁଟ ଅବକାରୀ ବିଭାଗ ମିଳିତ ଭାବେ ଚଢ଼ଉ କରିଛନ୍ତି। ବିଲାପୁଟ ପଞ୍ଚାୟତର ଅଗରଗଣ୍ଡା ବିଲାପୁଟ ଗ୍ରାମ ନିକଟରେ ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପ୍ରାୟ 12 ଏକର ଜମିରୁ ପ୍ରାୟ 13,000 ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ଗୋଇନ୍ଦା ସୂଚନାକୁ ଆଧାର କରି କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଅପରେସନ ଗ୍ରୀନ୍ କ୍ଲିନ୍ ଜାରି ରହିଛି। ଗଞ୍ଜେଇ ଚାଷ ଜଙ୍ଗଲ ଜମି ନା ମାଲିକାନା ଜମିରେ ହୋଇଛି, ସେ ନେଇ ସ୍ଥାନୀୟ ଆର୍ଆଇଙ୍କ ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମେ ଏଇଟା ଅଥରାଇଜ୍ ନୁହଁ କହିବାକୁ ଏଇଟା ପ୍ରାଇଭେଟ୍ କି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ। ଆମେ ତହସିଲଦାରକୁ ରିକ୍ୱେସନ୍ ଦେବୁ, ଆର୍ଆଇକୁ ରିକ୍ୱେସନ୍ ଦେବୁ। ତ ତାଙ୍କ ରିପୋର୍ଟ ହିସାବରେ ଯେଉଁଟା ଜଣାପଡ଼ିବ ଏଇଟା ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି କି ଫରେଷ୍ଟ ଲ୍ୟାଣ୍ଡ ଅଛି କି ଅଲଗା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି କି ଚାଷ ଜମି ଅଛି କ'ଣ ଅଛି, ଏଇଟା ତାଙ୍କ ରିକ୍ୱେସନ୍ ହିସାବରେ ଜଣାପଡ଼ିବ। ଗଞ୍ଜେଇ ଚାଷ ତ ଆମର ଜେନେରାଲି ଦେଖୁଛନ୍ତି, ମାନେ ଆଖିର ଆଢ଼ୁଆଳରେ ହେଉଛି, ପାହାଡ଼ ଉପରେ ହେଉଛି, ଯେଉଁ ଜାଗାରେ ଆମର ରାସ୍ତା ସାଇଡ଼୍ରେ କେବେ ହେଉନଥିବ, ଯେଉଁ ଜାଗାରେ ଲୋକ ପହଞ୍ଚି ପାରିବେନି କି ଯେଉଁ ଜାଗାରେ ଚାଷ ଜମି ନାହିଁ, ମାନେ ରେୟାରଲି କିଏ ନା କିଏ ଏ ଜାଗାକୁ ଆସୁଛି, ତ ସେଇ ଜାଗାରେ ଆମର ଚାଷ ହେଉଛି। ଆଉ ବାକି ଆମର ସୋର୍ସ ମାନଙ୍କ ଥ୍ରୁରୁ ଆମେ ନିଜ ଇନଫର୍ମେସନ୍ ଆମେ ଖବର କାଢ଼ିକି ଏଇ ଜାଗାକୁ ଆମେ ଆଇଡେଣ୍ଟିଫାଏ କରିକି ସେ ଜାଗାରେ ଡେଷ୍ଟ୍ରକ୍ସନ୍ କରୁଛୁ।